ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଯେମିତିକା ଆଗରୁ କହି ରଖିଥିଲି, ସିଲାବସ୍ ଡିସ୍କସନ୍ ସମୟରେ ମୁଁ ଟୋଟାଲି କ୍ରାସ୍ କୋର୍ସ ନେଇକି ଆସିବି। ତ ନେଇ ଆସିଛି ଆଜି ଜୁନିୟର ମେଣ୍ଟେନାନ୍ସ ଅପରେଟର ଟ୍ରେନିର JMOT, ଯେଉଁଟାକି OPTCLର ଅପକମିଂ ଏକ୍ଜାମିନେସନ୍ ପାଇଁ ଟୋଟାଲି ଥିଓରି ସହିତ ଆପଣମାନଙ୍କର MCQ discussion କରିବା। ତ ଇଏ ଟୋଟାଲି ମୁଁ ସିଲାବସ୍ ଅନୁଯାୟୀ ପୁରା ଟୋଟାଲ ସବୁ ସବଜେକ୍ଟର ପୂର୍ବରୁ ଯେଉଁ ଏକ୍ଜାମରେ କ୍ୱେଶ୍ଚନ୍ ଆପଣଙ୍କୁ ଆସିଥିଲା ଏବଂ ଅପକମିଂରେ ଯେଉଁ ଏକ୍ଜାମରେ MCQ ଆସିବାର ଚାନ୍ସେସ୍ ଅଛି, ସେଇଭଳିଆ ହିଁ ପ୍ୟାଟର୍ନ, ଅନଲି ସିଲେକ୍ଟିଭ କ୍ୱେଶ୍ଚନ୍ ନେଇକି ଆସିଛି। ତ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିକା ଭିଡ଼ିଓରେ କ'ଣ ଅଛି। PDF ପାଇଁ ଆପଣ ମୋ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ, ଡେସ୍କ୍ରିପସନ୍ ଲିଙ୍କ ଅଛି। ଆପଣମାନେ ଯାଇ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କଲେ ମୁଁ ସେଠି ଆପଣମାନଙ୍କୁ PDF provide କରିଦେବି। ତ ଚାଲନ୍ତୁ ଦେଖିବା କ'ଣ ଅଛି ଆଜିକା ସ୍ଲାଇଡ୍ରେ। ତ ଫାଷ୍ଟ ଯେଉଁଟାକି ଆମେ ଦେଖିଦେବା କ'ଣ କି ଆପଣମାନଙ୍କର ସିଲାବସ୍ କ'ଣ ଅଛି। ଫାଷ୍ଟ ପଏଣ୍ଟରେ ଆପଣ ଦେଖିଥିବେ occupational safety and health, basic safety introduction, personal protection. ତ ଆପଣମାନଙ୍କର ଯୋଉ ଓସା, ଆପଣମାନେ ଅକୁପେସନାଲ ସେଫ୍ଟି ଏବଂ ହେଲ୍ଥ ବେସିକ୍ ସେଫ୍ଟି ଉପରେ ଆପଣମାନଙ୍କର ଫାଷ୍ଟ ଯେଉଁଟାକି ରହିଛି କ'ଣ, ଯେଉଁ ଫାଷ୍ଟ ସିଲାବସରେ ଏଇଟା ହିଁ ମେନସନ୍ ଅଛି। ତ ୟା ଉପରେ ହିଁ କ୍ୱେଶ୍ଚନ୍ ଆସିବ। ତ basic injury prevention, basic first aid, hazard identification O avoidance, safety signs for danger, warning, caution and personal safety message, use of fire extinguisher, visit and observation of sections, various safety measures involved in the industry, elementary first aid, concept of standards. ଇଏ ସବୁ ଉପରୁ ଆପଣମାନଙ୍କର କ'ଣ ନା ଯେଉଁ କ୍ୱେଶ୍ଚନ୍ ପଚରାଯିବ। ତେଣୁ ମୁଁ ଏଇ ସବୁ ବିଷୟରେ ହିଁ କ୍ୱେଶ୍ଚନ୍ ନେଇକି ଆସିଛି, ଅନଲି ସିଲେକ୍ଟିଭ କ୍ୱେଶ୍ଚନ୍, ଯେଉଁଟାକୁ ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚନ୍ ନାହିଁ। କେବଳ ପ୍ରିଭିୟସଲି ବି ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ସିଲେକ୍ଟ ପଚରା ଯାଇଛି, ସେଇ କ୍ୱେଶ୍ଚନ୍ ମଧ୍ୟ ନେଇକି ଆସିଛି। କ୍ୱେଶ୍ଚନ୍ ସହିତ ମୁଁ ଅଲରେଡ଼ି ଆପଣମାନଙ୍କୁ ଡେସ୍କ୍ରାଇବ୍ ବି କରିବି କ'ଣ କ'ଣ ସେ ବିଷୟରେ ଅଛି। ତ ସବିଶେଷ ବିବରଣୀ ପାଇଁ ଆଗକୁ ଯିବା, ଦେଖିବା କ'ଣ ଅଛି। ଫାଷ୍ଟ କ'ଣ question, under OSH Act, employers are responsible for providing dash. ତ OSH Act ଅନୁସାରେ ଏମ୍ପ୍ଲୟି କ'ଣ ପାଇଁ ରେସ୍ପନ୍ସିବିଲିଟି ରହିବ ତାର? A safe work, B land, C insurance या फिर ଡି ଏଷ୍ଟିମେସନ। ତ ଆପଣମାନଙ୍କର ଉତ୍ତର ରହିଯିବ ଯେଉଁଟାକି ଏ ସେଫ୍ ୱାର୍କ ପାଇଁ ଏମ୍ପ୍ଲୟି ଯିଏକି ରେସ୍ପନ୍ସିବିଲିଟି ତାର ରହିବ, ସେଫ୍ ୱାର୍କ ରହିବ, ୱାର୍କ ପ୍ଲେସଟା ତାର କେମିତିକା ସୁରକ୍ଷିତ ରହିବ। ନେକ୍ସଟ ଦେଖିଦେବା କ'ଣ ଅଛି। OSH was created. ତ OSH ଯେଉଁଟାକି ଅକୁପେସନାଲ ସେଫ୍ଟି ହେଲ୍ଥ ଆଣ୍ଡ ଯେଉଁଟାକି ଆପଣଙ୍କର ଆପ୍ଲିକେସନ ହେଇଗଲା, ସେଟା ହେଉଛି କ୍ରିଏଟେଡ୍ କେବେ ହେଇଥିଲା, କ'ଣ ପାଇଁ କ୍ରିଏଟ୍ ହେଇଥିଲା? A data analysis, to reduce hazard, C ecological development, D EIA analysis. ତ ଆପଣମାନଙ୍କ ଉତ୍ତର ହେଇଯିବ ଯେଉଁଟାକି ଟୁ ରିଡ୍ୟୁସ୍ ହାଜାର୍ଡ। ଯେତେ ପ୍ରକାର ହାଜାର୍ଡ ଅଛି, ବିଭିନ୍ନ ପ୍ରକାର ହାଜାର୍ଡିୟସ୍ ଯେଉଁଟାକି ଅଛି, ତ ତାକୁ କମ୍ କରିବା ପାଇଁ ଆପଣମାନଙ୍କର ଯେଉଁକି ଓସା କ୍ରିଏଟ୍ କରାଯାଇଥିଲା। ତ ନେକ୍ସଟ ଦେଖିଦେବା କ'ଣ ଅଛି। In the case of fatal accident, when should be a report filed for nearest OSHA office? Important question ରହିବ, ପୂର୍ବରୁ କ୍ୱେଶ୍ଚନ ପୂର୍ବରୁ ପରୀକ୍ଷାରେ ପଚରା ଯାଇଛି। ତ ଆପଣମାନଙ୍କର ଯେଉଁ ଫ୍ୟାଟାଲ ଆକ୍ସିଡେଣ୍ଟ ସପୋଜ ହେଇଗଲା, କାହାର ମୃତ୍ୟୁ ହେଇଗଲା କୌଣସି ପ୍ରକାର ଇଣ୍ଡଷ୍ଟ୍ରିଆଲ ଆକ୍ଟରେ, କୌଣସି ଇଣ୍ଡଷ୍ଟ୍ରି ଭିତରେ ଆପଣମାନଙ୍କର ଆକ୍ସିଡେଣ୍ଟରେ କ'ଣ ହେଇଗଲା ନା ଡେଥ୍ ହେଇଗଲା, ତ ଫ୍ୟାଟାଲ ଆକ୍ସିଡେଣ୍ଟ ହେଇଯାଇଛି। ତ ଆପଣମାନେ ଓସା ଅଫିସରେ ୟାକୁ କେତେ ସମୟ ମଧ୍ୟରେ ଜଣେଇବା ଦରକାର? A within 24 hours, B within 48 hours, C within 8 hours या फिर ଡି within 4 hours। ତ ଆପଣଙ୍କ ଉତ୍ତର ହେଇଯିବ ୱିଦିନ୍ 8 ଆୱାର। 8 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଓସା ଅଫିସରେ ଜଣେଇବାର ଅଛି ଯେ ଡ୍ୟୁ ଟୁ ଆକ୍ସିଡେଣ୍ଟ ଏଇ ପର୍ସନର ବା ଏଇ ଲୋକର ଫ୍ୟାଟାଲ ହେଇଯାଇଛି। ତ ଆପଣଙ୍କୁ ଏଇଟା ହେଉଛି କମ୍ପଲସରି ଜଣେଇବାକୁ ପଡ଼ିବ। ତ ନେକ୍ସଟ ଦେଖିଦେବା କ'ଣ ଅଛି। What is the purpose of first aid? ତ ଫାଷ୍ଟ ଏଡ୍ ର ପର୍ପୋଜ କ'ଣ? ଫାଷ୍ଟ ଏଡ୍ କାହିଁକି ଦରକାର, କ'ଣ ଦରକାର, ୟାର କାମ କ'ଣ? A to sustain life, B to promote speedy recovery, C to prepare for further medical treatment या फिर ଡି ଅଲ୍ ଅଫ୍ the. ତ ଆପଣଙ୍କ ଉତ୍ତର ଏଠି କ'ଣ ହେଇଯିବ? ଡି ହେଇଯିବ ଉତ୍ତର। ପିଲାମାନେ ଦେଖନ୍ତୁ, ଟୁ ସଷ୍ଟେନ୍ ଲାଇଫକୁ ସୁରକ୍ଷିତ ରଖିବା ପାଇଁ, ମାନେ ତା ଜୀବନଟା ସୁରକ୍ଷା ରହିବ ତ, ଏବଂ to promote speedy recovery. First aid ଯଦି ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଗୋଟେ ଦେଇଦେଲେ, ତ ତାର ସ୍ପିଡି ରିକଭରି ପାଇଁ, ନହେଲେ ଆପଣ ହସ୍ପିଟାଲ ନେଇକି ଯିବେ, ତାପରେ ବ୍ଲିଡିଂ ହେଉଥିବ, ସପୋଜ ଗୋଟେ କାହାର କିଛି କଟିଗଲା, ତ ପ୍ରଥମେ ପ୍ରାଇମେରୀ ଟ୍ରିଟମେଣ୍ଟଟା ନିଶ୍ଚିତ ଭାବରେ ଦରକାର, ଯେଉଁଟାକି ଆପଣଙ୍କୁ ଟ୍ରେଣ୍ଡ କରାଯାଏ। ଯେତେବେଳେ ଆପଣ ଜଏନ୍ କରିବେ OPTCL, ତା ବିଷୟରେ ମଧ୍ୟ ଟ୍ରେନିଂ ଭିତରେ ପ୍ରାଇମେରୀ ଯେଉଁଟାକି ଫାଷ୍ଟ ଏଡ୍ର ଗୋଟେ ଟ୍ରେନିଂ ମଧ୍ୟ ରହିଥାଏ। ତ ନେକ୍ସଟ ଦେଖିଦେବା କ୍ୱେଶ୍ଚନ କ'ଣ ଅଛି। Safety in a workshop can be classified as. ତ ଯେଉଁ ୱାର୍କସପ୍ରେ ଆପଣ କାମ କରୁଛନ୍ତି, ତାର ସେଫ୍ଟିକୁ କେମିତିକା, ସୁରକ୍ଷାକୁ କେଉଁ ଭଳିଆ ଭାବରେ ବିଭକ୍ତ କରାଯାଇଛି? A general safety, B personal safety, C ଯୋଉଟାକି ମେସିନ୍ ସେଫ୍ଟି या फिर D all of the above.
ତ ଆପଣଙ୍କ ଉତ୍ତର ଅଲ୍ ଦି ହେଇଯିବ। ତ ଜେନେରାଲ ସେଫ୍ଟିରେ କ'ଣ ଆସିଯିବ? ଯେଉଁଟାକି ଯଦି ୱାର୍କସପ୍ର ବିଭିନ୍ନ ପ୍ରକାର ସେଫ୍ଟି ରହିଛି, ଫାୟାର ଏକ୍ସଟିଂଗୁଇସର ଅଛି କି ନାହିଁ, ତାପରେ ସ୍ୟାଣ୍ଡର ଯେଉଁ ବକେଟ୍ ଅଛି କି ନାହିଁ, ସେଠିକାର ଏମର୍ଜେନ୍ସି ୱିଣ୍ଡୋ ରଖାହେଇଛି କି ନାହିଁ, ତ ଫାଷ୍ଟ ଏଡ୍ର କିଟ୍, ଆପଣମାନଙ୍କର ଫାଷ୍ଟ ଏଡ୍ ବକ୍ସ ଅଛି ବଟ୍ କିଟ୍ ଅଛି କି ନାହିଁ, ସେଥିରେ ଆପଣମାନଙ୍କର ପିପିଇ ୟୁଜ୍ କରୁଛନ୍ତି କି ନାହିଁ। ଏଇଟା ଯିବ ପର୍ସନାଲ ସେଫ୍ଟିରେ। ପର୍ସନାଲ ସେଫ୍ଟିରେ ପିପିଇ ୟୁଜ୍ କରୁଛନ୍ତି କି ନାହିଁ, ସୁଜ୍ ପିନ୍ଧିକି ଆସୁଛନ୍ତି କି ନାହିଁ, ହେଲମେଟ୍ ୟୁଜ୍ କରୁଛନ୍ତି କି ନାହିଁ, ୱେଲ୍ଡିଂ କରୁଛନ୍ତି ଯଦି ଆପଣ ଗ୍ଲାସ୍ ପିନ୍ଧିଛନ୍ତି କି ନାହିଁ, ତ ଏସବୁ ରହିଯିବ ପ୍ରୋଟେକ୍ଟିଭ ଗ୍ଲାସ୍ ଯେଉଁଟାକି ପର୍ସନାଲ ସେଫ୍ଟି। ଆଉ ମେସିନ୍ ସେଫ୍ଟି କ'ଣ? ମେସିନ୍ ସେଫ୍ଟିରେ ଆପଣ ମେସିନ୍ ଚଲାଉଛନ୍ତି, ତାର ଆର୍ଥିଂ ହେଇଛି କି ନାହିଁ, ତାର ଅଏଲ ଲୁବ୍ରିକେସନ ହେଉଛି କି ନାହିଁ, ହିଟ୍ ଜେନେରେଟ୍ ହେଉଛି, ସ୍ପାର୍କ ହେଉଛି, ଏସବୁ ଜିନିଷ ଦେଖିବା ହେଉଛି ମେସିନ୍ ସେଫ୍ଟିର କାମ। ତେଣୁ ୱାର୍କସପ୍ର ଯେଉଁ ସେଫ୍ଟି ରହିବ, ଏସବୁ ରହିଯିବ ଆପଣମାନଙ୍କର ଯେଉଁ general safety, personal safety, machine safety, ଏସବୁ ରହିଯିବ କ୍ଲାସିଫିକେସନ ତାର। ନେକ୍ସଟ ଦେଖିଦେବା କ'ଣ ଅଛି। ଏ ହାଜାର୍ଡ। ହାଜାର୍ଡ କ'ଣ ଆପଣ ଦେଖିଦେବା। ଏ ହାଜାର୍ଡ ଗୁଡ଼ କ'ଣ? The likelihood of a substance, person, activity or process to cause harm. B, the probability of substance, person, activity or process to cause harm. C, the potential of substance, person, activity or process to cause harm. या फिर D, the prospect of substance, person, activity or process to cause harm. ଆପଣଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଯେ ହାଜାର୍ଡ କ'ଣ ରହିବ। ୟାର ଉତ୍ତର ତ ସି ହେଇଯିବ, the potential of substance, person, activity or process to cause harm. ତ ଇଏ କ'ଣ ରହିବ ନା ଗୋଟେ କିଛି ପ୍ରକାର ବସ୍ତୁ ହେଇଯାଉ, କିଛି ପର୍ସନ ହେଇଯାଉ ବା କିଛି ପ୍ରକାର ଆକ୍ଟିଭିଟି ହେଇଯାଉ, ଯୋଉଟାକି ଆପଣମାନଙ୍କୁ କୌଣସି ପ୍ରକାର କାରଣ ହବ, ଯୋଉଟାକି ହାର୍ମ ପହଞ୍ଚିବାର, କ୍ଷତି ପହଞ୍ଚିବାର କାରଣ ହେଇଯାଏ, ସେଇଟା ହେଉଛି ହାଜାର୍ଡ। ତ ପରବର୍ତ୍ତୀ ଦେଖିଦେବା କ'ଣ ଅଛି। Consider the following statement. An overhead, ପୂର୍ବରୁ କ୍ୱେଶ୍ଚନ ପଚରାଯାଇଛି, ତେଣୁ ଏଇଟାକୁ ମୁଁ ସେଇଥିପାଇଁ ନେଇକି ଆସିଛି। ପୂର୍ବ OPTCL ଯେଉଁ ପରୀକ୍ଷା ହେଇଥିଲା, ଏଇ କ୍ୱେଶ୍ଚନଟାକୁ ପଚରାଯାଇଥିଲା। ତ consider the following statement. An overhead crane often is used in the assembly area of a factory or in a warehouse. Okay, ଦୁଇ ନମ୍ବର ଷ୍ଟେଟମେଣ୍ଟ କ'ଣ ଦେଲା? Two tower crane, sorry, tower crane is used in the construction of high rise building and usually the tallest type of crane. ତ which of the above statement is correct? ତ ଏମାନଙ୍କ ଭିତରୁ କୋଉ ଷ୍ଟେଟମେଣ୍ଟଟା କରେକ୍ଟ ଅଛି? A, one only, B, two only, ଏପରେ C, both A and B, sorry, 1 and 2 ଏବଂ D, neither or 1 nor 2. ତ ଆପଣଙ୍କ ଭିତରୁ ଏର କ'ଣ ହେଇଯିବ? ସେ କ'ଣ କହିଲା? A overhead crane often is used in the assembly area for factory or in a warehouse. ତ ସେ କ'ଣ କହୁଛି ନା କୌଣସି ପ୍ରକାର ୱେୟାର ହାଉସ୍ ଯେଉଁଟାକି ବକ୍ସ ବଗେରା ଆସେମ୍ବଲି ଏରିଆରେ କି ଆପଣ ୟୁଜ୍ କରାଯାଏ ଓଭରହେଡ୍ କ୍ରେନ୍। ଓଭରହେଡ୍ କ୍ରେନ୍ କୋଉଟା? ଯୋଉଟାକି ମୁଣ୍ଡ ଉପରେ ଚାଲେ କ୍ରେନ୍ ଗୁଡ଼ାକ ଦେଖିଥିବେ, ବଡ଼ ବଡ଼ କ୍ରେନ୍ ଚାଲେ। ଆପଣ ଯେଉଁମାନେ କି କ'ଣ ନା କି ଯେଉଁମାନେ ଇଣ୍ଡଷ୍ଟ୍ରି ଯାଇନା ସେମାନେ ତ ଦେଖିନଥିବେ, ବାକି ଯେଉଁମାନେ ଇଣ୍ଡଷ୍ଟ୍ରିରେ ପ୍ରାଇଭେଟଲି ୱାର୍କ କରୁଛନ୍ତି ସେମାନେ ଦେଖିଥିବେ କି ବଡ଼ ବଡ଼ କ୍ରେନ୍ ଯୋଉଟାକି ୱେୟାର ହାଉସ୍ରେ ୟୁଜ୍ ହୁଏ। ଆଉ ଟାୱାର କ୍ରେନ୍ କୋଉଟାକୁ? ଟାୱାର କ୍ରେନ୍ କୌଣସି ପ୍ରକାର କଲମରେ ହିଁ ଝୁଲିକି ରହୁଥିବ, ତାର ହୁକ୍ ଦ୍ୱାରା କାମ ହୁଏ। ତ ହାଇ ରାଇଜ୍ ବିଲ୍ଡିଂ ଆପଣମାନଙ୍କର ଦେଖିଥିବେ, ଭୁବନେଶ୍ୱର ଆପଣ କଟକ ଯିବା ରାସ୍ତାରେ କି ବିଭିନ୍ନ ପ୍ରକାର ବିଲ୍ଡିଂ ସାଇଡ୍ରେ କି କ୍ରେନ୍ ଗୁଡ଼ାକ ଲାଗିଥିବ, ସେଗୁଡ଼ାକ ହେଇଗଲା ଟାୱାର କ୍ରେନ୍। ତ ଇଏ ସବୁ crane, tallest type crane use ହୁଏ। ତ ଏମାନଙ୍କ ଭିତରୁ କୋଉ ଷ୍ଟେଟମେଣ୍ଟଟା କ'ଣ ଠିକ୍ ଅଛି? ଏ ଦୁଇଟା ସାରା ଷ୍ଟେଟମେଣ୍ଟ ଠିକ୍ ଅଛି, ବୋଥ୍ ଏ ଆଣ୍ଡ ବି ହେଇଯିବ ଆନ୍ସର, 1 ଆଣ୍ଡ 2 ହେଇଯିବ ଆନ୍ସର। ତ ସି ହେଇଯିବ ଆପଣଙ୍କର ଏଥିରେ ଉତ୍ତର। ପରବର୍ତ୍ତୀ ଦେଖିଦେବା କ'ଣ ଅଛି। The only thing that can keep you safe consistently is. ତ କେବଳ ଗୋଟିଏ ଜିନିଷ ଯେଉଁଟାକି ଆପଣଙ୍କୁ ସବୁବେଳେ ସୁରକ୍ଷା ଦେବ, ସେଇଟା କ'ଣ? ଏ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ଯେଉଁଟା PPE ଆମେ କହୁ, PPE, personal protective equipment. ଏହାର ଫୁଲ ଫର୍ମ ବି ବେଳେବେଳେ ପଚାରିଥାଏ। ତ B, user supervisor, your supervisor, या फिर C, obeying all warning sign, या फिर D, your attitude. ତ ଏମାନଙ୍କ ଭିତରୁ କୋଉଟା ଯୋଉଟାକି ଆପଣଙ୍କୁ ସବୁବେଳେ ସୁରକ୍ଷିତ ରଖିବ? ଯୋଉଟାକି ଆପଣଙ୍କର ଆଟିଟ୍ୟୁଡ। ଆପଣ ସୁରକ୍ଷା ଚାହିଁବେନି ତ ସାଇନ୍ ଥିଲେ କ'ଣ ହବ ବା ସୁପରଭାଇଜର ଥିଲେ କ'ଣ ହବ ବା ଆପଣ କୌଣସି ପ୍ରକାର ପୁରା ଇକ୍ୱିପମେଣ୍ଟ ପିନ୍ଧିଲେ କ'ଣ ହେଇଯିବ? ଯଦି ଆପଣଙ୍କର ଆଟିଟ୍ୟୁଡ ଅଛି କି ମୁଁ ସେ ଯୋଉଠି ଖତରା ଅଛି ବା ହାର୍ମ ଅଛି, ହାଜାର୍ଡ ଅଛି, ମୁଁ ସେଠିକି ଯିବିନି, ତାହେଲେ ଆପଣ କୌଣସି ପ୍ରକାର ମାନେ ବିପଦରେ ଫସିବେନି। ତେଣୁ ଆପଣଙ୍କର ଆଟିଟ୍ୟୁଡ ହିଁ ସବୁଠୁ ଡିପେଣ୍ଡ କରିବ ଯୋଉଟାକି ଆପଣଙ୍କୁ ସେଫ୍ ରଖିବ କନସିଷ୍ଟେଣ୍ଟଲି। ତ ଆପଣଙ୍କର ଡି ହେଇଯିବ ଉତ୍ତର। ପରବର୍ତ୍ତୀ ଦେଖିଦେବା, ଆସିଗଲା ଫାୟାର ଏକ୍ସଟିଂଗୁଇସର ଉପରେ। ଦ ଗିଭେନ୍ ଫିଗର ରିପ୍ରେଜେଣ୍ଟ, ଏଇ ଫିଗରଟା ଯେଉଁ ଦେଖ ଦିଆହେଇଛି, ଏଟା କାହାକୁ ରିପ୍ରେଜେଣ୍ଟ କରୁଛି ଦେଖିଦେବା। ଏ ୱାଟର ଫିଲ୍ଡ ଏକ୍ସଟିଂଗୁଇସର, ଏଟା ତ ଏକ୍ସଟିଂଗୁଇସର ପ୍ରଥମରୁ ଆପଣ ଦେଖି ଜାଣି ଦେଇଥିବେ, ବାକି ଏଟା କୋଉ ପ୍ରକାର ଏକ୍ସଟିଂଗୁଇସର ୟାକୁ ଚିହ୍ନିବେ କେମିତିକା? ତ ସେଇଟା ଦେଖିଦେବା। A, water filled extinguisher, B, foam extinguisher, C, carbon dioxide extinguisher, ତାପରେ ଡି, ହାଲୋଜେନ ଏକ୍ସଟିଂଗୁଇସର। ତ ଆପଣଙ୍କ ଉତ୍ତର ଯୋଉ ହେଇଯିବ CO2 extinguisher, ଯୋଉଟାକି କାର୍ବନ ଡାଇଅକ୍ସାଇଡ ଏକ୍ସଟିଂଗୁଇସର ଇଏ ହେଇଯିବ ଆପଣମାନଙ୍କର। ଏଇ ଯୋଉ ଚିତ୍ର ଦେଖାଯାଉଛି CO2 extinguisher. ତ CO2 କୋଉଠି ୟୁଜ୍ ହୁଏ? କନଫାଇଣ୍ଡ ପ୍ଲେସ୍। କୌଣସି ପ୍ରକାର ଯଦି କନଫାଇଣ୍ଡ ପ୍ଲେସ୍ ମିନ୍ସ କୌଣସି ପ୍ରକାର ରୁମରେ ନିଆଁ ଲାଗିଛି, ତାକୁ ଲିଭିବା ପାଇଁ ଆମେ CO2 use କରୁ, ବା ଯେମିତି ଏକ ଅଣ୍ଡରଗ୍ରାଉଣ୍ଡ କାମ ହେଉଛି।
ତ CO2 ସେଠାରେ ଆମେ ୟୁଜ୍ କରୁ କନଫାଇଣ୍ଡ ପ୍ଲେସ୍ରେ କୌଣସି ପ୍ରକାର ଫାୟାର ଯୋଉ କି ପ୍ରିଭେଣ୍ଟେସନ ପାଇଁ। ତ ଦେଖିଦେବା ୟାକୁ କେମିତିକା ଚିହ୍ନିଲେ ଯେ କାର୍ବନ ଡାଇଅକ୍ସାଇଡ ଏକ୍ସଟିଂଗୁଇସର ଏଇଟା ହିଁ ବୋଲି। ଏକ୍ସଟିଂଗୁଇସର ତ ବହୁତ ସବୁଗୁଡାକ ପ୍ରାୟ ଏମିତି ହିଁ ଦେଖାଯାଏ। ଏଇଠି ଦେଖନ୍ତୁ, ୟାର ନଜଲ ଯୋଉଟା ଅଛି, ନଜଲର ସେପ୍ରୁ ହିଁ ଆପଣ ଜାଣିପାରିବେ ଯେ କୋଉଟା କୋଉ ପ୍ରକାର ଏକ୍ସଟିଂଗୁଇସର। ଯଦି ନାମ ଲିଭି ଯାଇଥିବ, ବେସିକାଲି ସବୁ ସମସ୍ତଙ୍କ ଉପରେ ରେଡ୍ କଲରରେ ଆଉ ତ ରେଡ୍ କଲର ଟାଙ୍କି ଥାଏ, ବାକି ହ୍ୱାଇଟ୍ ବ୍ଲାକ୍ କଲରରେ ଆପଣଙ୍କ ନାମ ଲେଖା ହେଇଥାଏ। ବାକି ୟାକୁ ଆପଣ ମନେ ରଖିଥିବେ, ୟାର ଯୋଉ ନଜଲକୁ ହିଁ ଦେଖିକି ଆପଣ ଜାଣିପାରିବେ ଯେ ଏଇଟା କୋଉ ଟାଇପର ଏକ୍ସଟିଂଗୁଇସର। ତ ନେକ୍ସଟ ଦେଖିଦେବା। ଏଠି ଦେଖନ୍ତୁ, ମୁଁ ସବୁଗୁଡାକ ଏକ୍ସଟିଂଗୁଇସର ଫଟୋ ସହିତ ତାର ନାମ ଲେଖିଦେଇଛି। ଏଠି ଦେଖନ୍ତୁ, ଏଟା ହେଲା ୱାଟର ଟାଇପ। ୟାର ନଜଲ କେମିତିକା ଅଛି, ତେଣୁ ଏଟାକୁ ୱାଟର ଟାଇପ ଏକ୍ସଟିଂଗୁଇସର କହିଦେଲେ। ୟାର ନଜଲ କେମିତି ଅଛି? ଫୋମ୍, ତେଣୁ ୟାର କହିଲା ଫୋମ୍ ଏକ୍ସଟିଂଗୁଇସର। ୟାର ନଜଲ ବି ଦେଖିଦିଅନ୍ତୁ, ପାଉଡର ଏକ୍ସଟିଂଗୁଇସର। CO2 ଯୋଉଟା କି ଆମେ ଅଲରେଡି ଡିସ୍କସ୍ କରିସାରିଛେ। ତ ଇଏ ହେଲା CTC extinguisher, ଯୋଉଟା କି ସବୁଠୁ ଇମ୍ପୋର୍ଟାଣ୍ଟ। କୋଉଥିରେ? ଇଲେକ୍ଟ୍ରିକ ଫାୟାରରେ ଆପଣମାନେ CTC କୁ ବ୍ୟବହାର କରାଯାଏ। ଆମେ କାର୍ବନ ଡିହାଇଡ୍ରେଟ କୁ ଆମେ ଏଥିରେ ଷ୍ଟୋର କରି ରଖିଥାଉ, ଯୋଉଟା କି ମେଟାଲିକ ନନ୍ ମେଟାଲିକ ଫର୍ମରେ ଥାଏ। ତେଣୁ ୟାକୁ ଆମେ ୟୁଜ କରିପାରିବା କୋଉଠି? ଇଲେକ୍ଟ୍ରିକ ଫାୟାରକୁ ବୁଝିବାରେ। ନହେଲେ ତ ସ୍ୟାଣ୍ଡ ଅଛି, ସ୍ୟାଣ୍ଡ ଫିଙ୍ଗନ୍ତୁ। ତ ନେକ୍ସଟ ଦେଖିବା କ'ଣ ଅଛି। As per the color code, a red color indicates. ତ କଲର କୋଡ ଅନୁସାରେ ରେଡ୍ କଲର କ'ଣ କାହାକୁ ଇଣ୍ଡିକେଟ କରେ? ଇମ୍ପୋର୍ଟାଣ୍ଟ ରହିବ। A, fire prevention, B, radiant hazard, C, first aid equipment या फिर ଡି, ଜେନେରାଲ କସନ। ତ ଆପଣମାନଙ୍କ ଉତ୍ତର ହେଇଯିବ ଫାୟାର ପ୍ରିଭେଣ୍ଟେସନ। ଫାୟାର ଆଲାର୍ମ ଆପଣଙ୍କ ଦେଖିଥିବେ ରେଡ୍ କଲର ହିଁ ବାଜେ, ଆଉ ଫାୟାର ଯୋଉ ଏକ୍ସଟିଂଗୁଇସର ବି ରେଡ୍ ଥାଏ। ତ ଫାୟାର ପ୍ରିଭେଣ୍ଟେସନ ପାଇଁ ଆମେ ରେଡ୍ କଲରକୁ ହିଁ ୟୁଜ କରୁ। ତ କଲର କୋଡ କୁ ବିଷୟରେ ଟିକେ ଦେଖିଦେବା କ'ଣ କ'ଣ ଅଛି। ରେଡ୍ ରେ କ'ଣ ଆସିବ? Fire protection equipment, danger, high risk of injury or death, emergency stop ଏବଂ ଆଲାର୍ମ, ଯୋଉଟା କି ଆପଣଙ୍କର ସବୁ ରେଡ୍ କଲରରେ ହିଁ ହେଇଥାଏ। ଅରେଞ୍ଜ କଲର କ'ଣ ଆସିଯିବ? ମଡରେଟ୍ ରିସ୍କ, କମ୍ ଟିକେ ରିସ୍କ ଅଛି, ଏବଂ ଗାର୍ଡିଂ ଡିଭାଇସ, ଯୋଉଟା କି ଡିଭାଇସକୁ ଗାର୍ଡ କରୁଛି, ସେଭଳିଆ ଜାଗାରେ ଆମେ ଅରେଞ୍ଜ କଲର ୟୁଜ କରୁ। ନେକ୍ସଟ ଆସିବ ୟେଲୋ କଲର। ୟେଲୋ କଲରରେ ଦେଖିବେ ଆପଣ ଲେଖା ହେଇଥିବ କସନ ଲେଖା ହେଇଥାଏ। ୟେଲୋର ପୁରା ତାର ହଉଛି ଫିଲିଂ ଥିବ ଏବଂ ବ୍ଲାକ୍ କଲରରେ ଲେଖା ହେଇଥାଏ caution statement and minor risk injury, material handling equipment। ଏସବୁ ଜାଗାରେ ମେଟେରିଆଲ ହ୍ୟାଣ୍ଡଲିଂ ଇକ୍ୱିପମେଣ୍ଟରେ ମଧ୍ୟ ୟେଲୋ କଲର ହିଁ ଲେଖାଯାଇଥାଏ। ତାପରେ ଗ୍ରୀନ୍। ଗ୍ରୀନ୍ ହେଲା safety equipment of or information, first aid or equipment or location ଗୁଡ଼ାରେ ବା ଫାଷ୍ଟ ଏଡ୍ ଜାଗାରେ ସବୁ ଗ୍ରୀନ୍ କଲର ହିଁ ଲେଖାଯାଇଥାଏ। ବ୍ଲୁ ହେଇଗଲା ନୋ ଇମିଡିଏଟ୍ ହାଜାର୍ଡ। ବ୍ଲୁ ମାନେ ଆପଣ ସେଫ୍ ଜୋନ୍ରେ ଅଛନ୍ତି, ଇମିଡିଏଟ୍ ହାଜାର୍ଡ ହବନି, ବଟ୍ ହାଜାର୍ଡ ତ ହବ, ବାକି କିଛି ସମୟ ଲାଗିବ। ତ ବ୍ଲୁ ହେଇଗଲା not immediate hazard. ତ ଇଏ ରହିଗଲା ଆପଣଙ୍କର କଲର ସେଫ୍ଟି ଉପରେ। ତ ନେକ୍ସଟ ଦେଖିବା, which one of the following is not included in the safety program for achieving good results during the prevention of accident? ତ ଆପଣମାନଙ୍କର ଏମାନଙ୍କ ଭିତରୁ କୋଉ ପ୍ରୋଗ୍ରାମଟା ଯୋଉଟା କି ପ୍ରିଭେଣ୍ଟେସନ ଅଫ ଆକ୍ସିଡେଣ୍ଟଙ୍କ ପାଇଁ ଗୁଡ୍ ନୁହେଁ, ଗୁଡ୍ ରେଜଲ୍ଟ ଯୋଉଟା କି? ତ ଦେଖିବା, A, development of safe work condition, B, promotion of employees participation in safety, C, compensation and medical payment, या फिर D, corrective action when safety rules are ignored. ତ ଏସବୁ ଭିତରୁ କୋଉଟା ଇନକ୍ଲୁଡ କରାଯାଇ ନାହିଁ? କୋଉଟା ହଉଛି ସି କୁ ଆମେ ଇନକ୍ଲୁଡ କରାହେଇନି, ଓଆସା କୁ ଇନକ୍ଲୁଡ କରିନି। ଯଦି କମ୍ପେନସେସନ ଏବଂ ମେଡିକାଲ ପେମେଣ୍ଟ ଆପଣଙ୍କୁ ମିଳିବ ନାହିଁ, କୌଣସି ପ୍ରକାର ସେଫ୍ଟି ରୁଲ ଭାଙ୍ଗିକି ଯଦି ଆପଣମାନଙ୍କର କିଛି ହାଜାର୍ଡ ହଉଛି, ଫ୍ୟାଟାଲ ହେଉଛି, ତାହେଲେ ସରକାର ତ ଦେଉଛି ଏବେ, ବାକି ସେମିତିକା କିଛି ନିୟମରେ ଆମେ ୟାକୁ ମେନସନ କରିନୁ, ୟାକୁ ପ୍ରିଭେଣ୍ଟେସନ ପାଇଁ କିଛି ଦିଆଯାଇନି। ତ ନେକ୍ସଟ ଦେଖିଦେବା କ'ଣ ଅଛି। Which is the can't let go range of current flow? ମନେ ରଖିବେ ଏଟାକୁ, କ୍ୟାଣ୍ଟ ଲେଟ୍ ଗୋ, ଆପଣ ଯାଇପାରିବେ ନାହିଁ। ତ କୋଉଟା ଥାଏ, ୟାକୁ ଇମ୍ପୋର୍ଟାଣ୍ଟ ରହିବ। A, 3 to 9 mega ampere, B, 9 to 25 mega ampere, C, 25 to 60 mega ampere, F D, 1 to 3 mega ampere. ତ ଆପଣମାନଙ୍କର ଉତ୍ତର ହେଇଯିବ କ'ଣ? ବି ହେଇଯିବ ଆପଣଙ୍କର 9 to 25 mega ampere, ଯୋଉଟାକି କ୍ୟାଣ୍ଟ ଲେଟ୍ ଗୋ ରେଞ୍ଜରେ ରୁହେ କରେଣ୍ଟ ଫ୍ଲୋ। ନେକ୍ସଟ ଦେଖିଦେବା, the secondary of a current transformer must never be dash while energized. ତ ମଷ୍ଟ ବି କ'ଣ ହବନି ଯେତେବେଳେ ଏନର୍ଜାଇଜ ହେଇଯାଏ ଟ୍ରାନ୍ସଫର୍ମର? ତ A, grounded, B, open, C, examined या फिर ଡି, ସର୍ଟେଣ୍ଡ। ତ ଆପଣଙ୍କ ଉତ୍ତର ଯୋଉଟା କି ହେଇଯିବ ଓପେନ ହଉଥିବା, ଓପନ ହେଇନଥିବା ଦରକାର ଟ୍ରାନ୍ସଫର୍ମର, ଯୋଉଟା କି ଓପେନ ହେଇଥିବା ଦରକାର ନୁହେଁ। ତ ନେକ୍ସଟ ଦେଖିଦେବା କ'ଣ ଅଛି। The minimum allowable work space around electrical equipment is dash in inches deep. ତ କେତେ ଇଞ୍ଚ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଠୁ ଆପଣମାନଙ୍କର ଯୋଉ କୌଣସି ପ୍ରକାର କାମ କରୁଛନ୍ତି, ତ ତା ଭିତରେ ଡିଫରେନ୍ସ ଆପଣଙ୍କର ଡିଷ୍ଟାନ୍ସ କେତେ ରହିବା ଦରକାର? A, 36 inch, B, 48 inch, C, 24 inch या फिर ଡି, 30 ଇଞ୍ଚ। ତ ଆପଣଙ୍କ ଉତ୍ତର ଡି, ଯେ କି 30 ଇଞ୍ଚର ହେଉଛି ଡିଷ୍ଟାନ୍ସ ରହିବା ଦରକାର। କୌଣସି ପ୍ରକାର ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ପାଖରୁ ଆପଣଙ୍କର କୌଣସି ପ୍ରକାର କାମ ଥିଲେ ତା ଭିତରେ ଡିଷ୍ଟାନ୍ସ ଆପଣଙ୍କର 30 ଇଞ୍ଚ ରହିବା ଦରକାର। ନେକ୍ସଟ ଦେଖିଦେବା, one of the three generally recognized hazards of electrical work is. ତ କୋଉଟା ଗୋଟେ ଇଲେକ୍ଟ୍ରିକାଲ ହାଜାର୍ଡ ଯୋଉଟା କି ଥ୍ରୀ ରେକଗ୍ନାଇଜ ହାଜାର୍ଡ ଯୋଉଟା କି ଜେନେରାଲାଇଜ କରାହେଇଛି ଯେ ଏଇଟା ହଉଛି electrical hazard? A arc flash, B cuts, C falls या फिर ଡି କନକସନ। ତ ଆପଣଙ୍କ ଆର୍କ ଫ୍ଲାସ୍ ଯୋଉଟା କି ରହିଯିବ ଥ୍ରୀ ଜେନେରାଲି ରେକଗ୍ନାଇଜ ହାଜାର୍ଡ ଭିତରୁ ଗୋଟିଏ ହାଜାର୍ଡ। ନେକ୍ସଟ ଦେଖିଦେବା କ'ଣ ଅଛି। Gloves used for electrical protection must be electrically tested every, important ରହିବ, ମନେ ରଖିଥିବେ। ଆପଣମାନେ ଯୋଉ ଇଲେକ୍ଟ୍ରିକାଲ ଗ୍ଲୋଭ୍ସ ୟୁଜ୍ କରନ୍ତି, ସେଟା ପ୍ରତି କେତେ ମାସରେ ଥରେ ୟାକୁ ଟେଷ୍ଟେଡ ହବା ଦରକାର? A 3 months, B 6 months, C 12 months या फिर ଡି ନେଭର, କେବେ ଦରକାର ନାହିଁ। ଆପଣଙ୍କ ଉତ୍ତର ଦରକାର ହବ 6 ମନ୍ଥ। 6 ମାସରେ ଥରେ ଲେଖାଏଁ ଆପଣମାନଙ୍କର ଯେଉଁ ଗ୍ଲୋଭ୍ସଟା ଅଛି ଟେଷ୍ଟେଡ ହବା ଦରକାର ଇଲେକ୍ଟ୍ରିକାଲ ଗ୍ଲୋଭ୍ସ। ନହେଲେ ସେଥିରେ ଯଦି ଇଲେକ୍ଟ୍ରିକ ଫ୍ଲୋ ହେଇଯିବ, ଆପଣ ଜାଣିନାହାନ୍ତି କାମ କରୁଛନ୍ତି, ତ ଆପଣଙ୍କୁ ଇଲେକ୍ଟ୍ରିକ ସକ୍ ଲାଗିବ। ଆଇଦର କୌଣସି ପ୍ରକାର ଆପଣ ଫ୍ୟାଟାଲ ବି ହେଇପାରେ ବା କୌଣସି ପ୍ରକାର ସିରିୟସ୍ ଇଞ୍ଜୁରିସ୍ ବି ହେଇପାରେ। ନେକ୍ସଟ ଦେଖିଦେବା କ'ଣ ଅଛି। Dash tools are encased in plastic and prevent their user from getting electrocuted if the total tool develops a short circuit. ତ କ'ଣ ପ୍ରକାର ଟୁଲକୁ ଏନକେସ୍ କରାଯାଏ ଇନ୍ ପ୍ଲାଷ୍ଟିକ, ଯୋଉଟା କି ସର୍ଟ ସର୍କିଟରେ ବ୍ୟବହାର କରାଯାଏ? ଆପଣ ମନେ ରଖିଥିବେ, ସର୍ଟ ସର୍କିଟ ଯେ କରାଯାଏ ସେଥିରେ କୋଉ ପ୍ରକାର ଟୁଲ ଥାଏ, କୋଉ ପ୍ରକାର ମେଟେରିଆଲ ଥାଏ? ଦେଖିଦେବା। ଏ ପ୍ଲାଷ୍ଟିକ ତ ମେଟେରିଆଲ ଥାଏ, ବାକି କୋଉ ପ୍ରକାର ଟୁଲ ଥାଏ ସେଟା? A corded, B double insulated या फिर ସି ଗ୍ରୀନ୍ କଲର୍ଡ या फिर ଡି ଗ୍ରାଉଣ୍ଡେଡ। ଆପଣଙ୍କ ଉତ୍ତର ହେଇଯିବ ଡବଲ ଇନ୍ସୁଲେଟେଡ କରାଯାଇଥାଏ। ଆମେ ଯୋଉ ସର୍ଟ ସର୍କିଟ ତିଆରି ଡେଭଲପ କରୁ, ସେଥିରେ ଡବଲ ଇନ୍ସୁଲେଟେଡ ଯୋଉ ଟୁଲକୁ ୟୁଜ କରୁ ପ୍ଲାଷ୍ଟିକ ଏବଂ prevent their use for getting electrocuted. ତ ନେକ୍ସଟ ଦେଖିବା। Electrical hazards include shock, electrical arc and blast and dash for faulty equipment. ତ ଇଲେକ୍ଟ୍ରିକାଲ ହାଜାର୍ଡ ଯୋଉଟା କି ଇନକ୍ଲୁଡ କାହା କାହା ଭିତରେ ଥାଏ? ସକ୍ ତ ହୁଏ, ଇଲେକ୍ଟ୍ରିକ ଆର୍କ ହୁଏ, ବ୍ଲାଷ୍ଟ ହୁଏ, ଆଉ କ'ଣ ହୁଏ? A broken, B double insulated, C polished या फिर ଡି ସିକ୍योर। ଆପଣଙ୍କ ଉତ୍ତର ହେଇଯିବ ବ୍ରୋକେନ୍ ଅର ଫଲ୍ଟି ଇକ୍ୱିପମେଣ୍ଟ। ଏହା ମଧ୍ୟରେ ମଧ୍ୟ ଇଲେକ୍ଟ୍ରିକ ହାଜାର୍ଡ ହେଇପାରିବ। ନେକ୍ସଟ ଦେଖିଦେବା। OSHA requires the testing of voltmeter after a voltage test on volt above. ତ OSHA requires କରେ ଟେଷ୍ଟ କରିବା ପାଇଁ ଭୋଲ୍ଟ ମିଟର କେତେ ଭୋଲ୍ଟର? A 120 volt, B 208 volt, C 270 volt या फिर ଡି 600 ଭୋଲ୍ଟ। ତ ଏଇଟା ଆପଣଙ୍କ ଟେଷ୍ଟିଂ ଯୋଉ ହୁଏ, 600 ଭୋଲ୍ଟରେ ଟେଷ୍ଟିଂ ହୁଏ। ଇଏ ଥିଲା ଆଜିକାର ଯୋଉ ସ୍ଲାଇଡର total question. Thank you for watching. ପୁଣି ଦେଖାହବ ଏଇଭଳି ଏକ ବିଷୟ ସହିତ। ନେକ୍ସଟ ଚାପ୍ଟର ଯୋଉ ସେକେଣ୍ଡ ଚାପ୍ଟର ଅଛି ହାଉସ କିପିଂ ଉପରେ, ତାକୁ ନେଇ ଭିଡ଼ିଓ ମୁଁ ନେଇକି ଆସିବି। ତ ଭିଡ଼ିଓକୁ ବହୁତ ଜ୍ୟାଦା ସେୟାର କରନ୍ତୁ। ପୁଣି ଦେଖାହବ, ସେଥି ପର୍ଯ୍ୟନ୍ତ ବାଏ ବାଏ।